ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଶିଖିଲେ କ'ଣ? ଆମେ ଏଇଆ ଶିଖିଲେ, ବୟସରେ ସାନ ହେଲେ ମଧ୍ୟ ବୁଦ୍ଧି, ବିଦ୍ୟା, ଜ୍ଞାନ, ଗାରିମା, ବଳ ଏ ସବୁଥିରେ ସାନ ହେଲେ ମଧ୍ୟ ବେଳେବେଳେ ତା କଥା, ସାନର କଥା ମାନିଲେ ମଙ୍ଗଳ ହେଇଥାଏ। ସେଇଥିପାଇଁ ପୁରାତନ ଲୋକମାନେ କହିଛନ୍ତି, ବଡ଼ ଥିଲେ ପଚାରି, ସାନ ଥିଲେ ବିଚାରି। ସାନର କଥାକୁ ମଧ୍ୟ କିଛି ଜାଗାରେ ଗ୍ରହଣ କରିବାକୁ ପଡ଼େ। ଯଦି ସୁଗ୍ରୀବର କଥା ବାଳି ଠିକ୍ ଭାବରେ ଶୁଣିଥାନ୍ତା, ଆଜି ମରଣ ମୁହଁକୁ ଯାଇନଥାନ୍ତା। ଯଦି ବିଭୀଷଣ କଥା ସେଦିନ ରାବଣ ଶୁଣିଥାନ୍ତା, ତାହେଲେ ରାମ କେବେ ତାକୁ ଶର ପ୍ରହାର କରିନଥାନ୍ତେ। ଆପଣମାନେ ଭଲ କି ଦେଖନ୍ତୁ, ସାନମାନଙ୍କ କଥା ମଧ୍ୟ କିଛି ଜାଗାରେ ଗ୍ରହଣ କରାଯାଇପାରେ। ଯଥା ସମ୍ପାତି ଜଟାୟୁ ଦୁଇ ଜଣ ଯାକ ଆକାଶରେ ଉଡ଼ୁଛନ୍ତି। ଜଟାୟୁ ଦେଖିଲା ବିପଦ ଅଛି, ଭାଇକି ଡାକିଲା, ଭାଇ ଆଉ ଫେରିଯିବା, ବିପଦ ହେବ ନହେଲେ। କିନ୍ତୁ ସମ୍ପାତି ଫେରିଲାନି, ଜଟାୟୁ ଫେରି ଆସିଲା। ଯଦି ସମ୍ପାତି ଜଟାୟୁ କଥା ମାନିକି ଫେରି ଆସିଥାନ୍ତା, ତାହେଲେ ତା ଡେଣା ପଡ଼ିଯାଇନଥାନ୍ତା କି ଆଜି ଏ ଅବସ୍ଥାରେ ନଥାନ୍ତା। ବାପାମାନେ ସବୁବେଳେ ମନେ ରଖିବେ, ଛୋଟ ଛୁଆଟିଏ ହଉ ପଛେ ଯଦି ନ୍ୟାୟର କଥା କହିଛି, ଧର୍ମର କଥା କହିଛି, ତାହେଲେ ତାକୁ ମାନିବେ। ମାନିଲେ ନିଶ୍ଚିତ ମଙ୍ଗଳ ହେବ।